Hello, hi, welcome you all to Nayak Sir YouTube channel. ଯେଉଁମାନେ ପରୀକ୍ଷାରେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ସଫଳ ହେବାକୁ ଚାହୁଁଛନ୍ତି, ସେମାନେ ଏଇ ଏପିସୋଡ଼ 43କୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟିତ ହେବେ। Test your knowledge. Fill in the blank with the correct words from the brackets. ଏଠି 12ଟି ବାକ୍ୟ ଦିଆହେଇଛି। ଗ୍ରାମାର ଉପରେ ବେସ୍ କରି ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଗୁଡ଼ିଏ କରାହେଇଛି। ପ୍ରତ୍ୟେକ ବାକ୍ୟରେ ତିନି ଚାରୋଟି ଲେଖା ଅପସନ୍ ଦିଆହେଇଛି ବ୍ରାକେଟ୍ ଭିତରେ। ତା ଭିତରୁ ଗୋଟିଏ ଅପସନ୍ ହେଉଛି ଠିକ୍ ଏବଂ ସେଇଟା ଗ୍ରାମାଟିକାଲି, ଲଜିକାଲି ତମେ ଯଦି ତାର ଆନାଲିସିସ୍ କରିବ, ତାହେଲେ ତାର ଉତ୍ତରଟା ନିଶ୍ଚୟ ପାଇଯିବ। ସ୍କୋର ତୁମର ଏଠି କେତେ ରଖିଲ, 12 ହେଉଛି ଟୋଟାଲ ମାର୍କ, 12ରୁ ତୁମର କେତେ ରହିଲା, ସେଇଟା ତୁମେ ଜାଣିବା ପାଇଁ ଏଗୁଡ଼ାକୁ ପରୀକ୍ଷା ଦେଇସାରିବ। ଏକୁ ଗୋଟେ ଟେଷ୍ଟ କର। ତମେ ପରୀକ୍ଷା ଦେଇସାରିବ, ଦେଇସାରି ତମର କେତେ ନମ୍ବର ରହୁଛି। ଯଦି 12କୁ 12 ରହିଲା, ତାହେଲେ you are excellent. ଆରମ୍ଭ କରିବା। Two thirds of the crop, two thirds of the crop dash destroyed. Has, have, is, are. କ'ଣ ହବ ନା ଟୁ ଥାର୍ଡସ୍ ଗୋଟେ ୟୁନିଟ୍, ଟୁ ଥାର୍ଡସ୍ ଗୋଟେ ୟୁନିଟ୍, ଯୋଉ ୟୁନିଟ୍ ଅଫ୍ କ୍ରପ୍ କ'ଣ ହେଇଛି? ଡେଷ୍ଟ୍ରଏଡ୍ ହେଇଛି। ତେଣୁ ଏଠି କ'ଣ ହବ? ପ୍ଲୁରାଲ ହବ ନା ସିଙ୍ଗୁଲାର ହେବ? ପ୍ଲୁରାଲ ହବନି, ତେଣୁ ଆର୍ ହବନି କି have ହବନି। ତାହେଲେ କ'ଣ ହବ? ହ୍ୟାଜ୍ ହବ ନା is ହବ? ହ୍ୟାଜ୍ ହବନି। କାହିଁକି ହ୍ୟାଜ୍ ହବନି? ହ୍ୟାଜ୍ ହେଇଥିଲେ ଏଠି ବିନ୍ ଲାଗିଥାନ୍ତା, ହ୍ୟାଜ୍ ବିନ୍, ପ୍ୟାସିଭ୍ ହେଇଥାନ୍ତା ହ୍ୟାଜ୍ ବିନ୍। ତେଣୁ two thirds of the crop is, ଠିକ ଉତ୍ତରଟା କ'ଣ? Is. Two thirds of the crop is destroyed. ଠିକ ଆନ୍ସରଟା ହେଲା is. Okay. I cannot make what you say. I cannot make, ଏଠି ଗୋଟେ ଗ୍ୟାପ୍ ଦିଆହେଇଛି, ସେ ଗ୍ୟାପ୍ଟାକୁ, ବ୍ଲାଙ୍କଟାକୁ ତୁମେ ପୂରଣ କରିବ with the correct option from the bracket. କ'ଣ ହବ? I cannot make, make in ହବନି, ଅଫ୍ ହବନି, ଆଉଟ୍ ହବ। ମେକ୍ ଆଉଟ୍ ମାନେ କ'ଣ? ମେକ୍ ଆଉଟ୍ ଗୋଟେ ଫ୍ରେଜାଲ ଭର୍ବ, ସେଟାର ଅର୍ଥ ହେଉଛି understand. So I cannot make out what you say, I cannot understand what you say. ତେଣୁ ଏଠି ହବ କ'ଣ? Out. Take dash your shoes before you enter the office. Take କ'ଣ ଇନ୍ ହେବ? ଇନ୍ ହେବନି। କାହିଁକି ହେବନି? ଟେକ୍ ଇନ୍ କହିଲେ ଭିତରକୁ ନେଇକି ଯିବ ନାହିଁ। Take out, take out your shoes before you enter the office. Take out ହେବନି। କାହିଁକି? ଟେକ୍ ଅଫ୍, ଟେକ୍ ଅଫ୍ ହେଉଛି ଗୋଟେ ଫ୍ରେଜାଲ ଭର୍ବ। ଟେକ୍ ଅଫ୍ ମାନେ ହେଉଛି ଓହ୍ଲେଇବା ବା କାଢ଼ିକି ରଖିବା। Take off your shoes before you enter the office. Take off. Ghee is made dash milk. Ghee is made of milk ହବ କି? ଅଫ୍ ହବନି। କାହିଁକି ହବନି? ମେକ୍ ପରେ ଯଦି ଅଫ୍ ବସିବ, ତାହେଲେ ଯୋଉଥିରୁ ସେ ଜିନିଷଟା ତିଆରି ହେଇଛି, ସେ ଜିନିଷଟା ତା ଭିତରେ ଦେଖାଯାଉଥିବ। ଆମର ଘି ଭିତରେ କ'ଣ ମିଲ୍କ ଦେଖାଯାଉଛି? ଦେଖାଯାଉନି। ଯଦି ହେଇଥାନ୍ତା, ଆମେ ଯଦି କହିଥାନ୍ତେ the cupboard is made dash wood, ତାହେଲେ ସେଠି ଅଫ୍ ହେଇଥାନ୍ତା, କାରଣ ତା ଦେହରେ କାଠଟା ଅଛି ବୋଲି ଦେଖାଯାଉଛି। କିନ୍ତୁ ଘି ଭିତରେ ମିଲ୍କ ଅଛି କି ନାହିଁ? ଯୋଉଠି ଦେଖାଯାଉନଥିବ ସେଠି ହବ କ'ଣ? From. The Vice President of India dash, the Vice President of India and the Chairman of Rajya Sabha dash resigned. କ'ଣ ହବ? Have ହବ? ନାଇଁ, have ହବନି। କାହିଁକି ନା the Vice President of India ଯିଏ, the chairman of Rajya Sabha ସିଏ, ଦି ଜଣ ଯାକ ଅଲଗା ଅଲଗା ବ୍ୟକ୍ତି ନୁହନ୍ତି, ଦି ଜଣ ଯାକ ଗୋଟିଏ ବ୍ୟକ୍ତି। ଯଦିଓ the Vice President of India and the ଏଠି ଲେଖାଯାଇଛି। ଦି କାହିଁ ଲେଖା ହେଇଛି ନା ସେଇଟା ସ୍ପେସିଫିକ୍ ବୋଲି, ଚେୟାରମ୍ୟାନକୁ ସ୍ପେସିଫାଇ କରାହେଇଛି ବୋଲି ଦି ଲେଖା ହେଇଛି। ନହେଲେ ଯଦି ଥାନ୍ତା the Vice President of India and the ଯଦି ନଥାନ୍ତା, ଆଣ୍ଡ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା, ତାହେଲେ ସେଠି ତ ଅଟୋମେଟିକ୍ ହାଜ୍ ହେଇଥାନ୍ତା। କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏବଂ ଦି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା, ଏ ଦୁଇଟା ଅଲଗା ଅଲଗା ପୋଷ୍ଟ, କିନ୍ତୁ ସେ ଦୁଇଟାକ ଗୋଟିଏ ଲୋକ ହ୍ୟାଣ୍ଡେଲ କରେ ବା ଗୋଟିଏ ଲୋକ ସେ ପୋଷ୍ଟକୁ ହୋଲ୍ଡ କରେ।
ତେଣୁ କ'ଣ ହେଉଛି? The Vice President of India and the chairman of Rajya Sabha has resigned. Don't make dash mistakes. Don't make, ଏଇଟା ନେଗେଟିଭ ସେଣ୍ଟେନ୍ସ ଅଛି। ଯଦି ନେଗେଟିଭ ସେଣ୍ଟେନ୍ସ ଥିବ କ'ଣ ହବ? Don't make many mistakes ହବନି, ମେନିଟା ଆଫର୍ମେଟିଭରେ ହବ। ହଁ, ଏ ଲଟ୍ ଅଫ୍ ମେନିଟା ନେଗେଟିଭରେ ହବ ଯେ, କିନ୍ତୁ ଏଠି don't make many mistakes ହବନି। କାହିଁକି? ଏଇଟା ନେଗେଟିଭ ଥିବାରୁ ଏନି ହବ। ଏ ଲଟ୍ ଅଫ୍ଟା ଆଫର୍ମେଟିଭରେ ହେଇଥାନ୍ତା, ମଚ୍ଟା ଅନକାଉଣ୍ଟେବଲରେ ହେଇଥାନ୍ତା, କାଉଣ୍ଟେବଲରେ ମେନି ହେଇଥାନ୍ତା। ତେଣୁ ଏଠି ହବ କ'ଣ? ଏନି, ଏନି ହବ। The train dash left before I arrived at the station. The train, ଦିଟା କାମ ଭିତରେ ଅତୀତର ଦିଟା କାର୍ଯ୍ୟ, ଗୋଟେ ହେଉଛି ଟ୍ରେନ୍ ଛାଡ଼ି ଦେଇଛି, ଆଉ ଗୋଟେ ମୁଁ ଷ୍ଟେସନରେ ପହଞ୍ଚିଛି। ଯୋଉ କାମଟା ଆଗ ହେଇଛି ସେଠି ହବ ପାଷ୍ଟ ପରଫେକ୍ଟ, ଯୋଉଟା ପଛେ ହେଇଛି ସେଟା ହବ ପାଷ୍ଟ ସିମ୍ପଲ ବା ପାଷ୍ଟ ଇନଡେଫିନାଇଟ୍। ତେଣୁ କ'ଣ ହବ? ଦି ଟ୍ରେନ୍ ହ୍ୟାଡ୍ ଲେଫ୍ଟ। କାହିଁକି ହ୍ୟାଡ୍ ହବ ନା ଟ୍ରେନ୍ଟା ଆଗରୁ ଛାଡ଼ି ଦେଇଥିଲା। ଦିଟା କାର୍ଯ୍ୟ ଭିତରୁ ଟ୍ରେନ୍ ହ୍ୟାଡ୍ ଲେଫ୍ଟ, ଟ୍ରେନ୍ଟା ଆଗ ଛାଡ଼ି ଦେଇଥିଲା। The answers are given dash the page. କ'ଣ? In the end of the page? ନାଇଁ, ଇନ୍ the end of ହେଇଥିଲେ in the end of the book. In the end ମାନେ ଫାଇନାଲି ଯୋଉଟା ଏଣ୍ଡ, ଆଟ୍ the end ମାନେ ଆଟ୍ the end ସେଇ ପୃଷ୍ଠାର। ତେଣୁ at the end of the page. He arrived dash Delhi airport one hour late. He arrived କ'ଣ ହବ? ଇନ୍ ହବ? ନାଇଁ, ଇନ୍ ହେଇଥାନ୍ତା ଯଦି ଏଠି ଆମେ ଖାଲି ଦିଲ୍ଲୀ ହି ଆରାଇଭ୍ଡ ନକରି ହି ଲିଭ୍ଡ ଆମେ ଯଦି କରିଥାନ୍ତେ, "He lived in Delhi", ତାହେଲେ ଠିକ୍ ହେଇଥାନ୍ତା। କିନ୍ତୁ ଦିଲ୍ଲୀଟା କ'ଣ ହେଉଛି? ଦିଲ୍ଲୀ ଏୟାରପୋର୍ଟ ଗୋଟେ ସ୍ମଲ୍ ପ୍ଲେସ୍। ସ୍ମଲ୍ ପ୍ଲେସ୍ ହେଇଥିବାରୁ he arrived at Delhi airport one hour late. We have been living in Odisha. We have been living in Odisha. କ'ଣ ହବ? ଫର୍। ଫର୍ ହବନି, କାହିଁକି? ସିନ୍ସ ହବ। ସିନ୍ସ ଏଇଥିପାଇଁ ହବ, 1990 ମସିହା ରୁ ଆମେ ରହି ଆସୁଛୁ। ଯଦି ଅତୀତର ଗୋଟେ ଟାଇମ୍ ପିରିୟଡ଼ ଫିକ୍ସ ରହେ, ସେଇଠାରୁ ଯଦି ଆଡ଼କୁ ଆମେ ଫ୍ୟୁଚରକୁ ଯିବା, ତାହେଲେ ସେଠି କ'ଣ ହବ? ସିନ୍ସ। ହଁ, ଆଉ ଯଦି ଆମେ ବର୍ତ୍ତମାନ ଟାଇମଟା ଫିକ୍ସ ହବ, ଆଡ଼ୁ ଆସିବା ଏଠିକି, ତାହେଲେ ଏଇଟା ହବ ଫର୍। ବୁଝିହେଲା? ତାପରେ ହଉଛି he dash to Puri yesterday. He goes to Puri yesterday. Yesterday ଅଛି, ପାଷ୍ଟ ହବ। ତେଣୁ କ'ଣ ହବ? ପାଷ୍ଟ ସିମ୍ପଲ ହବ ବା ପାଷ୍ଟ ଇନଡେଫିନାଇଟ୍ ହବ। He went to, he has gone ହବନି। ଯଦି yesterday ନଥାନ୍ତା, he has gone to Puri ହେଇଥାନ୍ତା। କିନ୍ତୁ ଆମେ କହୁଛେ went, କାହିଁକି ନା yesterday ଅଛି। ତେଣୁ he went to Puri yesterday. ଏଠି କ'ଣ ହେଲା? ଏଇଟା ସିନ୍ସ ହେଲା। ଏଠି ହେଲା he went to Puri yesterday. If he dash the CM, he would make ଛାଡ଼ି ଦେଇଛି ଏଠି, he would make me his minister. ତାହେଲେ କ'ଣ ହେଇଥାନ୍ତା? If he, ଏଇଟା ଅବାସ୍ତବ, ଅନରିଏଲ, ସେ ପ୍ରକୃତରେ ସିଏମ୍ ହେଇନି। If he were, was ହେବନି, ୱାଜ୍ ହେଉଛି ବାସ୍ତବ କଥା, ୱେୟାର ହେଉଛି ଅବାସ୍ତବ। ଅବାସ୍ତବ ଯୋଉଟା ହେଉଛି ଅନରିଏଲ। ଅନରିଏଲ ଯୋଉଠି ଘଟଣା ଆସିବ, ସେ ହେଇନି। ସେ ଯଦି ଚିଫ ମିନିଷ୍ଟର ହେଇଥାନ୍ତା, ମୋତେ ତାର ମନ୍ତ୍ରୀ କରିଥାନ୍ତା। If he were the CM, he would make me his minister. ଏବେ ସ୍କୋର ତୁମର କେତେ ରହିଲା? ଯଦି 12ରୁ 12 ରହିଲା, ଏଠି 12 ଲେଖିବ। 12 ମାନେ you are excellent. ଆଉ ଯଦି 12ରୁ କମ୍ ରହିଲା, କେତିକି କମ୍ ରହିଲା, ସେଇ ଅନୁସାରେ କାହିଁକି କମ୍ ରହିଲା, ରିଜନ୍ ତ ସବୁ ବୁଝେଇଦେଲି। ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କର। ବିଭିନ୍ନ ଏକ୍ଜାମର ଏଇ ପଏଣ୍ଟ ଉପରେ ସବୁ ପ୍ରଶ୍ନ ଆସେ। କମ୍ପିଟେଟିଭ୍ ଏକ୍ଜାମ ହଉ ବା HSC examination ହଉ, +2 ହଉ, +3 ହଉ, ଇଂଲିଶ ଉପରେ ଏଇସବୁ ପ୍ରଶ୍ନ ଆସେ। ଆଶା କରୁଛି ତୁମମାନଙ୍କର ଏଇସବୁ ଡାଉଟ୍ କ୍ଲିୟର ହେଇଥିବ। And if you like Nayak Sir YouTube channel, you subscribe it and share, because knowledge is power. ବିଦ୍ୟାଦାନ ମହାପୁଣ୍ୟ। ଅନ୍ୟକୁ ବିଦ୍ୟା ଦାନ ଦେଲେ ଆମର ବହୁତ ପୁଣ୍ୟ ଅର୍ଜନ ଆମେ କରିବା। ତେଣୁ ଆମେ ଅନ୍ୟକୁ ମଧ୍ୟ ନିଜେ ଜ୍ଞାନୀ ହେବା ସହିତ, ନିଜେ ଜ୍ଞାନ ଅର୍ଜନ କରିବା ସହିତ ଅନ୍ୟକୁ ମଧ୍ୟ ଜ୍ଞାନ ବାଣ୍ଟିବା।
ଯଦି ବାଣ୍ଟିବା, ତାହା ହିଁ ଆମର ଶ୍ରେଷ୍ଠ ଦାନ ବୋଲି ଆମେ ଭାବି ନେବା। ଏଇଠି ଶେଷ ହେଇଛି ଏପିସୋଡ 43। ଜୟ ଜଗନ୍ନାଥ।